ହାଇ ଫ୍ରେଣ୍ଡସ୍, ଆଜି ହେଉଛି 24 ଜୁନ, ସୋମବାର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍, ସୁଭଦ୍ରା ଯୋଜନା, ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନିଜ ମୋବାଇଲ ସ୍କ୍ରିନ୍ରେ ସର୍ବପ୍ରଥମେ ନୋଟିଫିକେସନ୍ ସାହାଯ୍ୟରେ ଦେଖିପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଭୁବନେଶ୍ୱରରେ ସାରା ରାଜ୍ୟରେ ମୌସୁମୀ ସକ୍ରିୟ କରିଛି। ସେପଟେ 26 ତାରିଖରୁ ସାରା ରାଜ୍ୟରେ ଏକ ଲଘୁଚାପ ସୃଷ୍ଟି ହେଉଛି ଦକ୍ଷିଣ ପଶ୍ଚିମ ଦେଇ, ଯାହାର ପ୍ରଭାବ ଓଡ଼ିଶା ଉପରେ ରହିବ। ତେବେ ନଅଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଏହିସବୁ ଜିଲ୍ଲାକୁ ନେଇ ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ପାଇଁ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାକୁ 70ରୁ 110 ମିଟରରେ ପବନ ବହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏହା 27 ତାରିଖ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବରଟି ଆସୁଛି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏପଟେ ମହିଳା ମିଶନ ଶକ୍ତି ଯୋଜନାରେ 2.5 କୋଟି ବଜେଟ୍ ଘୋଷଣା କରାଯାଉଛି। ପ୍ରତି ମହିଳାମାନେ ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ମାଆମାନଙ୍କୁ ଗଛ ଲଗାଇବା ପାଇଁ ଉପମନ୍ତ୍ରୀ ପ୍ରଭାତ ପରିଡ଼ା ଚିଠି ଲେଖି ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ସ୍ୱାସ୍ଥ୍ୟ ପାନୀୟ ଜଳ ସଦସ୍ୟକୁ ନେଇ ଉଦ୍ୟମ ରଖିଥିଲେ। ତେବେ ସିଦ୍ଧାନ୍ତ ମହାପାତ୍ର କରିଛନ୍ତି ଏକ ଦିଗବର୍ଣ୍ଣ କାଉନସିଲ ସଭାକୁ ନେଇ ଶୁକ୍ରବାର ଦିନ ଆରମ୍ଭ ହୋଇଥିଲା। ପରେ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ 20 ଜଣ ହିତକାରୀଙ୍କୁ ନୂତନ ଭତ୍ତା ବଣ୍ଟନ କରିବେ। ତେବେ ସଭା ଆରମ୍ଭରେ ନଗରପାଳ ଦିଗମଙ୍କୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପାଞ୍ଚ ଜଣ ବିଶେଷଜ୍ଞଙ୍କୁ ନେଇ ଡାକ୍ତର ରହିବାର ସ୍ଥିର କରାଯାଉଛି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଆସିଲା ନୂଆ ଲିଷ୍ଟ। ରାସନ କାର୍ଡ଼କୁ ନେଇ ଆପଣଙ୍କ ନାମ ଥିଲେ ଆପଣମାନଙ୍କୁ ମିଳିବ ଚାଉଳ, ଗହମ, ଚିନି, କିରୋସିନ ତେଲ ଆଦି ସାମଗ୍ରୀ ରାଜ୍ୟ ସରକାର ଦେବେ। ତେବେ ନୂତନ ନିୟମ ଅନୁଯାୟୀ ଆପଣମାନେ ଆବେଦନ ଗ୍ରହଣ କରିଥିଲେ ତାହେଲେ ନିଜର ନାମକୁ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମ ନାହିଁ, ତାହେଲେ ବିପିଏଲ୍ ହେଉ କିମ୍ବା ଏପିଏଲ୍ ହେଉ କିମ୍ବା ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀମାନେ ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବରଟି ଆସୁଛି, ବାଲେଶ୍ୱରରେ ପୌର ଅଞ୍ଚଳରେ କୋହଳ ହେଲା କର୍ଫ୍ୟୁ, ଆଜିଠୁ ଖୋଲିବ ସମସ୍ତ ଶିକ୍ଷା ଅନୁଷ୍ଠାନ। ସୂଚନା ଅନୁସାରେ ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ ଏବଂ ଆଜିଠୁ ମୋବାଇଲ ଇଣ୍ଟରନେଟ୍ ସୁବିଧା ମଧ୍ୟ ପାଇପାରିବେ। ସେହିପରି ସମସ୍ତ ଥାନା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ ବା ହାଲକା କୋହଳ ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା କାଳିଆ ଯୋଜନାକୁ ନେଇ ବଡ଼ ଖବର। କାଳିଆ ଯୋଜନା ହେଲା ତିନିଥର ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ଲେଖା ଚାଷୀଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ଦେଉଥିଲେ। ତେବେ ଚାଷୀଙ୍କ ସହାୟତା ପାଇଁ କାଳିଆ ଯୋଜନା ପୁନର୍ବାର ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥିରେ ଯୋଗ୍ୟ ହିତଗ୍ରାହୀ ଥିଲେ ସେମାନଙ୍କୁ ମିଳିବ 2000 ଟଙ୍କା। ଓଡ଼ିଶାରେ ମୋଟ 31,62,000 ଟଙ୍କାରେ ଏବେ ବଜେଟ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା ପିଆଜକୁ ନେଇ ବଡ଼ ଖବର। 5 ଲକ୍ଷ ଟନ୍ ପିଆଜ କିଣିଲେ ସରକାର। ପିଆଜର ମୂଲ୍ୟ ବୃଦ୍ଧି ନିୟନ୍ତ୍ରଣ ହେବାକୁ ଯାଉଛି। କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ଏବେ 31,000 ଟନ୍କୁ ନେଇ କିଣିଛନ୍ତି, ଯାହାର ମୂଲ୍ୟ 38 ଟଙ୍କା ଏବେ ଥିବାବେଳେ ବର୍ତ୍ତମାନ ପିଆଜର ମୂଲ୍ୟ 40ରୁ ନେଇ 25 50 ଟଙ୍କା ଅତିକ୍ରମ କରିସାରିଛି। ପରବର୍ତ୍ତୀ ଖବରଟି ଆସୁଛି, ସରକାର ଦେବେ ଶୌଚାଳୟ ପାଇଁ 12,000 ଟଙ୍କା। ସୂଚନା ଅନୁସାରେ ଦେଶରେ ସ୍ୱଚ୍ଛ କରିବା ପାଇଁ ଭାରତ ସରକାର ମାଗଣା ଶୌଚାଳୟ ଯୋଜନା ଆରମ୍ଭ କରିଛନ୍ତି। ମାଗଣା ଟଏଲେଟ୍ ସ୍କିମ୍ରେ 2024 ପାଇଁ ଆବେଦନ କରିଥିଲେ ଉଭୟ ଗ୍ରାମ ଅଞ୍ଚଳ ଏବଂ ସହର ଅଞ୍ଚଳରେ ଆରମ୍ଭ ହୋଇଛି। ଯଦି ଆପଣ ଆବେଦନ କରିଛନ୍ତି, ତାହେଲେ ଆପଣମାନଙ୍କୁ ଏବେ ଏହି ସ୍କିମ୍ରେ 12,000 ଟଙ୍କା ଲାଭଦାୟକ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଚିନ୍ତା ବଢ଼ାଉଛି ଖାଉଟି ଅଧିକାରୀଙ୍କ ଉପରେ। ସୂଚନା ଅନୁସାରେ 25% ଡାଲିଠୁ ଆରମ୍ଭ କରି ସମସ୍ତ ରାସନ ଉପରେ ଏବେ ଲାଗୁ ରହିଛି। ଯେପରିକି ହରଡ଼, ବୁଟ, କାବୁଲି ଡାଲି ଆଦି ଉପରେ 50% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଲକ୍ଷପତି କରିଦେବ ପୁରୁଣା 20 ଟଙ୍କିଆ ନୋଟ୍। ଏ ପୁରୁଣା 20 ଟଙ୍କିଆ ନୋଟ୍ରେ ଆପଣମାନେ 6 ଲକ୍ଷ ଟଙ୍କାରେ ସେଲିଂ କରିପାରିବେ। ତେବେ ଆପଣଙ୍କ ପୁରୁଣା 20 ଟଙ୍କିଆ ନୋଟ୍ରେ 786 ନମ୍ବର ଥିଲେ ଏହାକୁ ଆପଣ ମଧ୍ୟ 6 ଲକ୍ଷ ଟଙ୍କାର ସେଲିଂ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବ୍ୟାଙ୍କରେ ମିଳିବ ବଡ଼ ଚାକିରି। ଅଷ୍ଟମ ପାସ୍ କରିଥିଲେ ସରକାରୀ ଚାକିରି ପାଇଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବଡ଼ ନିଯୁକ୍ତି ବାହାରିଛି। ତେବେ 21 ତାରିଖରୁ ଆରମ୍ଭ ହୋଇ 27 ଜୁନ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଆପ୍ଲାଏ କରିବାର ବୟସ ସୀମା 18 ନେଇ 26 ବର୍ଷ ହେଇଥିଲେ ଏଥିରେ ଆବେଦନ କରିପାରିବେ। ୱେବସାଇଟ୍ ରହିଛି canarabankofindia.co.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସୁଛି ପରିବା ଦରକୁ ନେଇ। ବରଗଡ଼ରେ ଏବେ ପରିବା ଆକାଶ ଦର ଛୁଇଁଛି। ଟମାଟୋ କିଲୋ 100 ଟଙ୍କା, ପୋଟଳ, ବାଇଗଣ, ବିନ୍ସ, ଝୁଡ଼ଙ୍ଗ, କାକୁଡ଼ି ଆଦି ପରିବା 80 ଟଙ୍କାରେ ଛୁଇଁଛି। ବନ୍ଧାକୋବି, ଫୁଲକୋବି ଦର 70ରୁ 80 ଟଙ୍କା। ଟମାଟୋ କିଲୋ 90 ରହିଥିଲା, ଏବେ 100 ଟଙ୍କା ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସ୍କିମ୍ ହିତକାରୀମାନଙ୍କ ପାଇଁ ସରକାର ଆଣିଲେ 300 ଟଙ୍କା ସବସିଡି ଏବେ ମିଳିବ। ତେବେ ଏହି ସବସିଡି ଆସନ୍ତା 9 ମାସ ଉପଲବ୍ଧ ରହିଛି। ରାଜଧାନୀ ଦିଲ୍ଲୀରେ ସାଧାରଣ ଗ୍ରାହକଠୁ ଆରମ୍ଭ କରି 803 ଟଙ୍କାରେ ବିକ୍ରି କରାଯାଉଥିଲା। ତେବେ ସାରା ଓଡ଼ିଶାରେ ଏବେ ଉଜ୍ଜ୍ୱଳା ଯୋଜନା ହିତକାରୀଙ୍କୁ 300 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ ଏବଂ 503 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇବେ। ପରବର୍ତ୍ତୀ ଖବର ଆସିଲା, 10th ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଜୁଲାଇ 22ରୁ ମେଟ୍ରିକ ସପ୍ଲିମେଣ୍ଟ ପରୀକ୍ଷା ହେବ। ତେବେ ପରୀକ୍ଷା ଆରମ୍ଭ ହୋଇ ଜୁଲାଇ 31ରେ ସରିବ। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ ପାଖରେ ରାସନ କାର୍ଡ଼ଟି ରହିଛି, ତାହେଲେ ଆପଣମାନଙ୍କୁ ମଧ୍ୟ 5000 ଟଙ୍କା ମିଳିବ। ଏଥିପାଇଁ ସରକାର ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଆପଣଙ୍କ ବୟସ 18 ନେଇ 42 ବର୍ଷ ହୋଇଥିଲେ ଏଥିରେ ଆପଣମାନେ ଆବେଦନ କରିବେ। ସେଥିପାଇଁ ଆପଣମାନଙ୍କୁ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ୍ ଯାଇ ଏ ସମ୍ପର୍କରେ ତଥ୍ୟ ଜାଣିବାକୁ ପଡ଼ିବ। ଏହି ଯୋଜନାର ନାମ ରଖାଯାଇଛି ଅଟଳ ପେନ୍ସନ୍ ଯୋଜନା। ଫର୍ମକୁ ନେଇ ଦିଆଯିବ ଏବଂ ଆପଣଙ୍କର 60 ବର୍ଷ ହେଲେ ଆପଣଙ୍କୁ 5000 ଟଙ୍କା ପାଇବେ। ପରବର୍ତ୍ତୀ ଖବରଟି ଆସୁଛି, ସୁଭଦ୍ରା ଯୋଜନାରେ କାହାକୁ ମିଳିବ 5000 ଟଙ୍କା ସହିତ 50,000 ଟଙ୍କା, କହିଲେ ଉପମୁଖ୍ୟମନ୍ତ୍ରୀ। ତେବେ ଏହି ଯୋଜନା ମୋଦି ସରକାର ଆସିବା ପରେ ମହିଳାମାନଙ୍କ ପାଇଁ ବିକାଶ ହେବାର ଶକ୍ତିକରଣ ହୋଇଛି। ତେବେ ସୁରକ୍ଷା ଓ ସମ୍ମାନ ମୋଦି ସରକାରକୁ ଆଖି ଆଗରେ ରଖି ଏହା 100 ଦିନ ଭିତରେ ଲାଗୁ କରିବେ। ଏଥିପାଇଁ ଏହି ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଆକାଉଣ୍ଟକୁ ଭାଉଚର ଭାବରେ ପଠାଯିବ। ସୁଭଦ୍ରା ଯୋଜନା ଆବେଦନ ପାଇଁ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଖୁସି ଖବର ସହିତ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରୁଥିଲେ ମିଳିବ ଏଣିକି 7500 ଟଙ୍କା। ସୂଚନା ଅନୁସାରେ ଏଣିକି ହାଇସ୍ କଭରରେ ଏବେ ଭାଉଚର ମିଳୁଛି। ତେବେ ଉପଭୋକ୍ତାମାନେ ଡେବିଟ୍ ବ୍ୟାଙ୍କରୁ ପ୍ରତିବର୍ଷ 7005 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ଯଦି ଆପଣ ଏହାକୁ ମାସିକ ଭାଗ କରନ୍ତି, ତେବେ ଆପଣଙ୍କୁ 625 ଟଙ୍କା କ୍ୟାସବ୍ୟାକ୍ ମିଳିବ। ବ୍ୟାଙ୍କର ହାପି ସେଭିଂ ଆକାଉଣ୍ଟର ସର୍ବନିମ୍ନ ହାରାହାରି ତ୍ରିମାସିଆ ବାଲାନ୍ସ ହେଉଛି 10,000 ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, 25,000 ନିବେଶନ କଲେ ଏସ୍ବିଆଇ ଗ୍ରାହକମାନଙ୍କୁ ମିଳିବ ଏଣିକି 9 ଲକ୍ଷ ଟଙ୍କାର ରିଟର୍ଣ୍ଣ ପାଇପାରିବେ। ତେବେ ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡରେ ମାତ୍ର 25,000 ଟଙ୍କା ନିବେଶନ କଲେ ମାସକୁ 9.58 ସୁଧ ଆକାର ହିସାବରେ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହା 10 ବର୍ଷରୁ ନେଇକି 15 ବର୍ଷ ପର୍ଯ୍ୟନ୍ତ ଅପଲନ୍ସ ରହିଛି। ପରବର୍ତ୍ତୀ ଖବର ଆସିଲା, ସରକାର ଦେଉଛନ୍ତି 1500 ଟଙ୍କା। ସୂଚନା ଅନୁସାରେ ମହିଳା ଏବଂ ଦୈନିକ ଗରିବ ହିତକାରୀଙ୍କୁ ଏଥିରେ ସାମାଜିକ ସୁରକ୍ଷା ପାଇଁ ସିଧାସଳଖ ବ୍ୟାଙ୍କ ଖାତାକୁ ଏଣିକି ରାସନ କାର୍ଡ଼ ଥ୍ରୁରେ 1500 ଟଙ୍କା ଲେଖାଏଁ ମିଳିବ। ଯଦି ସେମାନଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରାଯାଇଥିବ, ତାହେଲେ ଏଥିରେ ପାଇପାରିବେ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଋଣ ଛାଡ଼ କଲେ ସରକାର। ଚାଷୀଙ୍କ ଋଣ ଛାଡ଼ କଲେ ସରକାର, ଲିଷ୍ଟରେ ଆସିଲା ନୂଆ ନିୟମ। ଯଦି ଆପଣଙ୍କ ନାମ ଏହି ତାଲିକାରେ ଦେଖାଯାଏ, ତାହେଲେ ଆପଣଙ୍କୁ ପରିଶୋଧ କରିବାକୁ ଆଉ ଚିନ୍ତା ପଡ଼ିବ ନାହିଁ।
ସରକାର ଆପଣଙ୍କ ଋଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବା ପାଇଁ ଯାଉଛନ୍ତି। ତେବେ ଆଜି ହିଁ ଆପଣମାନେ କିଷାନ କ୍ରେଡିଟ୍ କାର୍ଡ଼ ଲିଷ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ।